Guys, welcome to my new vlogs. ତ I Hope ଆପଣମାନେ ବହୁତ ଭଲ ଥିବେ। ତ ପୁଣି ଥରେ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓଟା ବହୁତ ସ୍ୟାଡ୍ ହେବ କି ଭଲ ହେବ, ମୁଁ ତ ଏଇଟା ଜାଣିନି ବିଲକୁଲ ବି। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପୁରା ପ୍ରେସ୍ କରି ରଖିଦିଅନ୍ତୁ। ଯେଉଁ ଯେଉଁ ଭିଡ଼ିଓ ଆସିବ ଆପଣଙ୍କର ସର୍ବପ୍ରଥମେ ଯାହାକି ନୋଟିଫିକେସନ୍ ଯେଉଁ ପହଞ୍ଚେ, ସେଇ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ବସିକି ଦେଖୁଛି ଫୋନ୍, କେମିତି ଦେଖୁଛି। ତ ଗାଇସ୍, ଆଉ ଗୋଟେ କଥା ମାନେ ଶୁଣନ୍ତୁ, ମୋ ପାଇଁ ଭିଡ଼ିଓଟା ଆଜି ବହୁତ ସ୍ୟାଡ୍, କାହିଁକିନା ଆମର ଯେଉଁ ବହୁତ ସୁନ୍ଦରିଆ ପିଓର ସେ ନନା ସେ ଯେଉଁ ଥିଲା, ସେ ଆଉ ନାହିଁ, ମାନେ ସେ ମରିଗଲା ହେଲା। ତ ବହୁତ ଦୁଃଖର କଥା ବି ମୋ ପାଇଁ ବି। ଆଉ କ'ଣ କରିବା, ଚାଲ, ଯାହା ଯାହା ସିଏ ଯଦି ଥିବ ବଞ୍ଚିବା ତାହେଲେ ବଞ୍ଚିଥାନ୍ତେ। ହେଲେ ଏମାନେ କିନ୍ତୁ ଆମର ସବୁଠାରୁ ଭଲ ନା। ଏମାନଙ୍କୁ ଆଜି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ନା, ଆଗରୁ ଆପଣମାନେ ଏମାନଙ୍କୁ ଅଧିକ ଦେଖିପାରୁନଥିବେ ଭିଡ଼ିଓରେ, କାହିଁକିନା ମୁଁ ଏମାନଙ୍କୁ ଅଧିକ ଦେଖାଉନି। ଆଉ ଏମିତି ମସ୍ତିରେ ଲାଗିଯାଉଛନ୍ତି ନା, ସେଇଥିପାଇଁକି। ତ ଗାଇସ୍ ଦେଖନ୍ତୁ, ଏଠି ନା ଆମର ସବୁ ବହୁତ ସବୁ ଭଲ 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 ସବୁ ଜିନିଷ ଅଛି ନା ବି ଗୋଟେ ମୋଟି ବି ଅଛି। ଓ କି ଚାହିଁଛି ମୋ ମତେ କହୁଛି ମୋଟି ତୋର। ଆଉ ଯୋଉ ତୋ ଚ୍ୟାନେଲଟା ବୋଧେ ଅଛି ନା କ'ଣ ବୋଧେ ଅଛି ବୋଧେ, ସେଇଟା ପକେଇଦେବି ନା। ଦେଖନ୍ତୁ, ଆମ ବାବା ବି ଖାଉଛନ୍ତି। ବାବା, କେମିତି ଲାଗୁଛି ଟିକେ କହିଦେଲ। ହଁ, ମସ୍ତ। ମସ୍ତ ଲାଗୁଛି ପୁରା, ମସ୍ତ ମସ୍ତ। ଏଇଠି ନା ଆମର ମମିକୁ ବି ଦେଖିପାରୁଥିବେ।
ଟମାଟୋ, ବାଇଗଣ।
ଏଇଟା ତରକାରୀ, ଭଜା। ଏଇଟା କ'ଣ? ଏଇଟା କ'ଣ? ହଁ ବାବା, ଏଇଟା କ'ଣ?
ଇଏ କି ଇଏ କୁଞ୍ଜୁରି ଆଳୁ ଭଜା।
ବାବା ଦେଖେଇଲେ ନା।
ଇଏ ହଉଛି ଫୁଲକୋବି ତରକାରୀ।
ଦେଖନ୍ତୁ, ପୁରା କୋବିଟା କେମିତି ଲାଗୁଛି ଆପଣ ଟିକେ କହିଦିଅନ୍ତୁ। ଆମର ଆଜି କୋବି ପୁରା ମସ୍ତ ମସ୍ତ ଭାବରେ ହେଇଛି। ଏଇଟା ହେଉଛି ମୋ ଭାତ, ଏଇଟା ହେଉଛି ମମି ନା, ଏଇଟା ହେଉଛି ମମି ଦିଦି ଏକା ବେଳକରେ ଭାତ ଖାଇ। ଏଇଟା ଏମିତି ସବୁ ଅଛି ଆଉ ହେଲା। ଆଉ ହଁ, ଏ ଭିଡ଼ିଓଟା ବହୁତ ଲଙ୍ଗ ହେବାକୁ ମୁଁ ଚାହୁଁନି, ଯେତିକି ହେବ ସେତିକି ଆପଣଙ୍କୁ ଦେଖେଇଦେବି। ଆଉ ଏଇନା ଦେଖନ୍ତୁ, ଆମର ହେଲା ଫାଇନାଲି ପାଗ ତରକାରୀ। ତ ଗାଇସ୍, ବାବାଙ୍କର ଥମ୍ବନେଲ୍ ନେଇଛି। ଆଜି ହେଉଛି ଆମ ଘରେ କୋବି ତରକାରୀ, ବହୁତ ଭଲ ଜିନିଷ ଦେଖେଇ ଦେଇଛି। ତ ଆମ ଘରେ ମୋତେ ଲାଗୁଛି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମର କୋବି ତରକାରୀ ହେଇଛି। ଆଉ ଦେଖ, ମୁଁ ଏପଟେ ଅଟକି ଗଲି ବୋଲିକା ମୋତେ କହିଲେ ପିଆଜ ଚୁନ ଚୁନ କରି କାଟିଦେବି। ଭାଗ୍ୟ ତ ଦୁଃଖରେ ଲେଖା। ଗାଇସ୍, ଏ ସେଇଟା ବନ୍ଦ କରିବି, ନହେଲେ କପିରାଇଟ୍ ପଡ଼ିବ ମୋ ଚ୍ୟାନେଲରେ। ମୋ ଚ୍ୟାନେଲରେ କପିରାଇଟ୍ ପଡ଼ିବାକୁ ଚେଷ୍ଟା କରୁଛି। କପିରାଇଟ୍ ବାଲା ଏଇଟା ପଛପଟେ ଯେ କ୍ୟାମେରାମ୍ୟାନ୍ ସେଇଠି। ତ ସବୁ ଆମର କୋବି ତରକାରୀ ହେଇଛି, ମୁଁ ଚାଖିକି ଆପଣମାନେ କହୁଛି କେମିତି ଲାଗୁଛି। ହେଲା, ଭଲ ଲାଗୁଛି। ହଁ, ଗୋଳିଆ ହେଇଛି ହେଲା। ଆଉ ଏମିତି କିଛି ଖାଇବେ। ମୁଁ ଏଇଟା ଫିଲ୍ମ ଷ୍ଟାର ଭଳିଆ ଖାଉଛି। ଆପଣ ଏମିତି ଖାଇବେ ନା, ଆପଣ ପୁଅ ମାନେ ଦେଖ, ଖାଇବା ଷ୍ଟାଇଲଟା ହେଉଛି ଏମିତି। ଆଉ ଏମିତି ଖାଇବେ, ଭଲ ଲାଗୁଛି।
ମତେ ଦେଖଉଛୁ?
ପାଗ ଟିକେ ଖାଇଦବା।
ମତେ ଦେଖଉଛୁ?
ଚାଲ। ତ ଗାଇସ୍, ମୁଁ ଭିଡ଼ିଓ ବନଉଥିଲି, ବାବା କହିଲେ ଯେ ମତେ ଦେଖୁଛି, ମତେ ଦେଖୁଛି। ତ ଦେଖ, ବାବାଙ୍କୁ ଦେଖିଦିଅନ୍ତୁ।
କୋବି କୋବି।
ପ୍ରେମ ପୁରା ଉଛୁଳି ପଡୁଛି ଆଉ।
ଦି ସାଇଡଟା ପ୍ରେମ ନୁହଁ, ଗୋଟେ ସାଇଡଟା ପ୍ରେମ।
ନା, ଦି ସାଇଡ୍ ନା, ହଁ, ଗୋଟେ ସାଇଡ୍ ପ୍ରେମ, କାହିଁକିନା ବାବା କୁହା।
ମୁଁ ନିଜେ ଖାଇବି, ମତେ କିଏ ଖୁଆଇଲେ।
ଓକେ, ତ ଗାଇସ୍, ଆମେ ଏଇଟା ଅଣ୍ଡା ଧଂସ ଟିକେ କରିସାରୁ, ତାପରେ ଆପଣଙ୍କୁ କହୁଛୁ। ଆଉ ଚାଲ, ମୁଁ ରହୁଛି ହେଲା। ତ ଫାଇନାଲି ଗାଇସ୍, ଆମର ସବୁ ଖିଆ ପିଆ ସରିଗଲା। ତ ପେଟ ପୁରା ଭର୍ତ୍ତି କରିକି ଆଇଲି ହେରି। ମୁଁ ହାଇ କରୁଛି।
ପଛରେ ଗୋଟେ ଲୁଚିକି ଅଛି।
ଆଚ୍ଛା, ସେଥିପାଇଁ କଥା କହିବା ବାହାର କରୁନି ତ ଖାଇଥିଲି।
କଥା କହିବାକୁ।
ବହୁତ ଅନ୍ନ ଧଂସ ପିଲାଟା ମୁଁ ସେଥିପାଇଁ ଆଉ ପୁରା ରାତି ଦୌଡ଼ିଲା।
ମୁଁ ଖାଇନି, ତୁ ଖାଇନୁ।
ତାପରେ ଛାତ
ତୁ ଖାଇନୁ, ମୁଁ ଖାଇଛି ଖାଲି, ତୁ ଖାଇନୁ। ତୁ ଖାଲି ଭାତ ଲୁଚେଇ ଲୁଚେଇ ଯାହା ଆମ ଢାଳିକି ପକେଇଛୁ।
ହୁଁ, ଚଲ ଛାତ ଉପରେ ଯିବା। ହୁଁ।
ଏଠି କାଇଁ ପକେଇଲୁ?
ଆସ, ଛାତ ଉପରକୁ ଯିବା।
ଏଇଟା ଏଠି କଣ ପାଇଁ ପକେଇଲୁ?
ଏ ତ ଆସୁନୁ। ଦେଖନ୍ତୁ, ସିଡ଼ିରେ ମୁଁ କେମିତି ଚାଲୁଛି।
କଣ କହୁଛୁ କିରେ?
ତ ଫାଇନାଲି ଗାଇସ୍, ବାହାରକୁ ଆସିଲା ପରେ ବାହାର ଭିଉ କିଛି ଏମିତି ଅଛି, ଆପଣ ଦେଖିପାରୁଥିବେ ହେଲା। ସେପଟେ ବି ଶୁଖିଛି, ଏପଟେ ଛାଇ ଛାଇ ହେଇଗଲାଣି ନା। ଏପଟେ ପୁରା ଗାଇସ୍, ପୁରା ଛାଇ ଛାଇ ହେଇଗଲାଣି। ଯେତିକି ଖରା ଥିଲା ତା ସହିତ ଖରା ବି କମିଗଲାଣି। ଓହୋ, ଆଉ କ'ଣ କହିବି, ଏମିତି କିଛି ଅଛି ଭିଉ। ଆଉ ଆପଣ ଦେଖି ଦିଅନ୍ତୁ, ପୁରା ନେକ୍ସଟ ଲେବୁଲ୍ ହେଇଛି ନା, ଆପଣ ଟିକେ କମେଣ୍ଟରେ କହିଦେବେ। ଆରେ ମମି କି
ମୁଁ କଣ ଶୁଣିଲି ତୋର 20ଟା ଗର୍ଲଫ୍ରେଣ୍ଡ ଅଛି।
20ଟା? ଭୁଲ ଶୁଣିଲୁ।
ମୁଁ କି
ନା, ତୋତେ କହିଲା କି? ମୋତେ କହିଲୁ।
ମତେ
ତୁ ଜାଣିଛୁ ମୋର 30ଟା ଅଛି, 10ଟା କେମିତି କମେଇଦେଲୁ?
ମୁଁ 10ଟା କାହିଁ କମେଇଲୁ କହ ତ? ଗାଇସ୍, ମୁଁ ଟିକେ ବାଡ଼େଇ ୟାକୁ। ତ ଗାଇସ୍, ଦେଖନ୍ତୁ, ଏଇନା ଗୋଟେ ପିଲା ଫ୍ରି ଫାୟାର ଖେଳୁଛି।
ନା, ମୁଁ ଖେଳୁନି।
ଆପଣଙ୍କୁ ଦେଖେଇ ଦେଉଛି। ଦେଖା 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 ଦେଖା, ସେଇଠି ଦେଖ ଗାଇସ୍, କାଟିଦେଲା। ଏ ଦେଖା ଦେଖା, ସତ ସତ ଦେଖିଦେ।
ଏଇଟା ମୁଁ ଖେଳୁନି, ସିଏ ଲଗେଇ ଦେଇକି ପଳେଇଲା।
ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଫ୍ରି ଫାୟାର ଲେଖା ହେଇଛି, ଫ୍ରି ଫାୟାର ମ୍ୟାକ୍ସ। ତାମାନେ ସେ ଖେଳୁଛି ଫ୍ରି ଫାୟାର।
ଖେଳୁଛି ତ।
ମାନେ ଇଏ ଖେଳୁଛି, ମାନେ ଆପଣ ଦେଖନ୍ତୁ, ଇଏ ହେଉଛି ଫ୍ରି ଫାୟାର ପିଲା। କିନ୍ତୁ ଫ୍ରି ଫାୟାରର ସିଜନ୍ ବି ଚେଞ୍ଜ ହେଇଯାଇଛି, ସବୁ କିଛି ଚେଞ୍ଜ ହେଇଯାଇଛି। ଆଚାରଟା ଧରିନି, ସେଇଟା ବି ଏମିତି ହଜି ଯାଇଛି।
ଲଭର୍ସ କମେଣ୍ଟରେ ରେଡ୍ ହାର୍ଟ ପଠେଇଦେବେ।
ଏ କମେଣ୍ଟ ମୁଁ ଅନ୍ କରୁନି ହେଲା, ତ ତୁ କମେଣ୍ଟରେ ତୁ କହିଦେବୁ। ଗାଇସ୍, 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 ଦେଖନ୍ତୁ, ଏଇ ସଙ୍ଗଟା ଆସିଛି। ମୁଁ ଏ ସଙ୍ଗଟା ସକାଳୁ ଦେଖିଛି, ୟୁଟ୍ୟୁବରେ ହେଇଛି। ଆରେ ଆଇଲା ରେ, ଦେଖ, ଦେଇଦେଲୁ। ଲଗା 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 ଟିକେ ଗେମ୍ଟା ଦେଖ। ଦେଖିଲେ ତ ଆପଣମାନେ, ମୁଁ ଅଧିକ ଦେଖିଲେ, ନହେଲେ ମୋର କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଥାନ୍ତା ହେଲା। ସେଥିପାଇଁ ଟିକେ ଟିକେ ଦେଖିଦେଲି ଆଉ ହେଲା। ଆଉ କ'ଣ କହିବି, ଦେଖିପାରୁଥିବେ ପୁରା ବାହାର ଭ୍ୟୁ ତ ଆପଣଙ୍କୁ ଦେଖିଦେଲି। ଖରା କମିଗଲାଣି ଟିକେ ଟିକେ, ବଟ୍ ଫିର୍ ବି ପଡ଼ୁଛି। ଆପଣ ଦେଖନ୍ତୁ ଦେଖନ୍ତୁ, ସେଇଠି ଦେଖନ୍ତୁ, ଖରାଟା ଏଇଠି କିନା ପଡ଼ୁଛି ନା। ଦେଖନ୍ତୁ, ସୂର୍ଯ୍ୟଟା ସେଇଠି ଅଛନ୍ତି ହେଲା। ସେଥିପାଇଁ ଖରାରେ ଏଇଠି ନା ଆପଣ ଗୋଡ଼ ତ ଥୁଅନ୍ତୁନି, ଏଇଠି ନା ଗୋଡ଼ଟା ଥୋଇବେ ତ ତାତିଯିବ ହେଲା। ଏଠି ଥୋଇବେନି ହେଲା। ସେଥିପାଇଁ କେତେ ବଡ଼ ଟ୍ରକ୍ ଯାଉଛି। ଏ ଟ୍ରକ୍ ଆର ଗଲା ନା, ଧୂଳି ପୁରା ନେକ୍ସଟ ଲେବୁଲ୍ର କରିଦେଇ ପଳାଉଛନ୍ତି ନା ଦିଦି? ଟ୍ରକ୍ ଆର ଯିବା ମାନେ ଧୂଳି ପୁରା ଆଉ କ'ଣ ପୁରା ନେକ୍ସଟ ଲେବୁଲ୍ର ହେଇଯିବ ଧୂଳିଆରେ। ଓକେ, ତ ଗାଇସ୍, ସେ ଭିଡ଼ିଓଟା ମୁଁ ଏବେ ଏତିକିରେ ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ କିଛି ଦେଖିବା ମୋର ମୁଡ଼ି ନାହିଁ, କିନ୍ତୁ ମୋର ଫେଭରେଟ୍ ଶୁଆ ହିଁ ମରିଗଲା, ସେଇଥିପାଇଁ ଭିଡ଼ିଓଟା ବନେଇ ଦେଇଥିଲି। ମୁଁ ନହେଲେ 4ଟା ବେଳକୁ ବନେଇଥାନ୍ତି, ବଟ୍ ଏବେ ବନେଇ ଦେଉଛି। ତାହେଲେ ଭିଡ଼ିଓଟା ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ସେମିତି କରିଦେବ। ଟାଟା ଗାଇସ୍, ପୁଣି ତ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ଜବରଦସ୍ତ ଭିଡ଼ିଓରେ।